୬ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। 2013 ମସିହାରୁ ୧୦୮ ଆମ୍ବୁଲାନ୍ସରେ ନିଷ୍ଠାପୂର୍ଣ୍ଣ, ନିସ୍ୱାର୍ଥପର ଓ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଏହି କର୍ମଚାରୀମାନଙ୍କ ପ୍ରତି ସରକାର ଅଣଦେଖା କରିଆସୁଛନ୍ତି। ଏହି କର୍ମଚାରୀମାନେ ଯେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ, ସାମୂହିକ ଦୁର୍ଘଟଣା ସହିତ ନିକଟରେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଭଳି ପରିସ୍ଥିତିରେ ରୋଗୀମାନଙ୍କୁ ସଠିକ୍ ଭାବରେ ସେବା ଯୋଗାଇ ଦେଉଛନ୍ତି। କର୍ମଚାରୀମାନେ ରାତି ଦିନ 24 ଘଣ୍ଟା ରୋଗୀମାନଙ୍କ ସେବାରେ କାର୍ଯ୍ୟ କରି ଆସୁଛନ୍ତି। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ୬ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ୧୦୮ ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ କର୍ମଚାରୀମାନଙ୍କ ରହିବା ପାଇଁ ବିଶ୍ରାମ ଗୃହ ସହିତ ଶୌଚାଳୟ ବ୍ୟବସ୍ଥା କରିବା, ୧୦୮ କର୍ମଚାରୀଙ୍କୁ ନିୟମିତ କରିବା ନଚେତ ସ୍ୱତନ୍ତ୍ର ପ୍ୟାକେଜ ୫ ଘଣ୍ଟିଆ କରି ପାରିଶ୍ରମିକ ଅନୁସାରେ ଇଏମ୍ଟିକୁ 30,000, ଆମ୍ବୁଲାନ୍ସ ଚାଳକଙ୍କୁ 25,000 ଓ ଆଟେଣ୍ଡାଣ୍ଟଙ୍କୁ 20,000 ଟଙ୍କା ଦରମା ପ୍ରଦାନ କରିବା ଆଦି ୬ ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଜୟ ଜଗନ୍ନାଥ। ମୁଁ ତାପସ ରଞ୍ଜନ ଦାସ, ଜିଲ୍ଲା ସଭାପତି ତଥା ରାଜ୍ୟ ସହ ସମ୍ପାଦକ।
ଆଜି ଯେଉଁ ଦାବିପତ୍ର ରହିଛି, କ'ଣ ଦାବି ରହିଛି, କ'ଣ କ'ଣ?
ହଁ, ଆମର ଦାବି ରହିଛି ଯେ ଆମେ ଜିଲ୍ଲାର ସମସ୍ତ ଜିଲ୍ଲାର ଇଏମ୍ଟି, ପାଇଲଟ, ଆଟେଣ୍ଡାଣ୍ଟ ଦୀର୍ଘ 2013 ମସିହାରୁ ଦୀର୍ଘ 10 ବର୍ଷ ହେବ ଆମେ ଏଇ ଯେଉଁ ଜେଡ଼େ କାମ କରି ଆସୁଛୁ, 108 ଆମ୍ବୁଲାନ୍ସ କର୍ମଚାରୀ ଭାବେ କାମ କରି ଆସିଅଛୁ। ବନ୍ୟା, ବାତ୍ୟା, ମରୁଡ଼ି ଏବଂ ମହାମାରୀ କରୋନା ଏବଂ ବାହାନାଗା ଟ୍ରେନ୍ ଦୁର୍ଘଟଣା ହେଉ, ଆମେ ଲୋକଙ୍କର ପାଖରେ ପହଞ୍ଚି ପାରିଛୁ ଏବଂ ନିଷ୍ଠାପର ସହିତ ଆମର ନିଜର କାର୍ଯ୍ୟ କରି ଆସିଅଛୁ। କିନ୍ତୁ ସରକାର ଏହାକୁ ଆମର ଯେଉଁ କାର୍ଯ୍ୟକୁ ଏକ ନମ୍ବର ମାନ୍ୟତା ଦେଇଥିଲେ ମଧ୍ୟ, ଆୱାର୍ଡ଼ ମଧ୍ୟ ଦେଇଛନ୍ତି, କିନ୍ତୁ ଆମର ଯେଉଁ ପାରିଶ୍ରମିକ ଏପର୍ଯ୍ୟନ୍ତ ବୃଦ୍ଧି କରିନାହାନ୍ତି। ତ ଆମର ଯେଉଁ ସରକାର ଯେଉଁ ଠିକା ସଂସ୍ଥା ଜେଡ୍ଏଚ୍ଏଲ୍ କମ୍ପାନୀକୁ ଯେଉଁ ହାତରେ ଟେକି ଦେଇଛନ୍ତି, ତାଙ୍କୁ ଆମେ ଦରମା ବିଷୟରେ ଆମେ ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ସରକାର ଯାହା କରିବେ, ଆମ ହାତରେ କିଛି ନାହିଁ। ତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେଉଁ 6000 ପରିବାର, ଯେଉଁ 6000 ଆମେ ପିଲା ଅଛୁ, ତାଙ୍କର ପ୍ରତିପୋଷଣ କରିବେ, ଯେଉଁ ପାରିଶ୍ରମିକ ବଢ଼ାଇବେ, ସେଥିପାଇଁ ଆମେ 6ଟି ଦଫା ଦାବି ରଖିଛୁ। ଏବଂ ଆମର ଜେଡ୍ଏଚ୍ଏଲ୍ କମ୍ପାନୀର ପ୍ରୋଜେକ୍ଟ ହେଡ଼୍ ଯିଏ ସବ୍ୟସାଚୀ ବିଶ୍ୱାଳ ସାର୍, ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଥିଲେ ଯେ 15 ଦିନ ଭିତରେ ଆପଣମାନଙ୍କର ସରକାର ଯେଉଁ ଦରମା ବୃଦ୍ଧି କରିଛନ୍ତି, 15 ଦିନ ଭିତରେ ତା'ର ନୋଟିଫିକେସନ୍ ଆସିବ। ଏପର୍ଯ୍ୟନ୍ତ ସରକାର କୌଣସି ନୋଟିଫିକେସନ୍ ଦେଇନାହାନ୍ତି। ତ ସେଥିପାଇଁ ଆମେ ଏଇ 6 ଦଫା ଦାବି ନେଇ ଆଜି ଜିଲ୍ଲା କଲେକ୍ଟରଙ୍କ ପାଖକୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଶ୍ରମ ଅଧିକାରୀ ଏବଂ ଡିପିଏମ୍ ଅଫିସରେ ଆମେ ଆମର ଦାବିପତ୍ର ପ୍ରଦାନ କରିବୁ। ଆଉ ଗୋଟେ କଥା ହେଉଛି, ଯେଉଁ ଦାବି ଅଛି ଆମର ଦରମା ବୃଦ୍ଧି କରିବେ ଏବଂ କୌଣସି ମଧ୍ୟ ଆମର ଇନକ୍ରିମେଣ୍ଟ ହେଉନି। ଆମେ ଦୀର୍ଘ 10 ବର୍ଷ କାମ କରି ଆସୁଛୁ, କିନ୍ତୁ 10 ପଇସାର ଇନକ୍ରିମେଣ୍ଟ ଆମର ଏପର୍ଯ୍ୟନ୍ତ ହେଇପାରୁନାହିଁ।
ବିଶ୍ୱରଞ୍ଜନ ନାୟକ, 108 ଆମ୍ବୁଲାନ୍ସ ସେବାରେ ମୁଁ ଏକ କାର୍ଯ୍ୟରତ ହିସାବରେ, କର୍ମୀ ହିସାବରେ କାର୍ଯ୍ୟରତ ଅଛି। ଆମର ଆଜ୍ଞା ଯେଉଁଟା କହନ୍ତିନି, ଦୁଃଖ ନ କହିଲେ ସରେ। ଲୋକଙ୍କର ବିପଦ ଆପଦ ସମୟରେ ସବୁବେଳେ ଲୋକ ଇସ୍କିନା ହେଲା ମାତ୍ରକେ କି 108 ଫୋନ୍ କରିଦିଅନ୍ତି ଯେ 108ଟା ଆସିକିରି ତାଙ୍କୁ ସେବା ପ୍ରଦାନ କରିବ ଏବଂ ଯଥାଶୀଘ୍ର ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ ପ୍ରଦାନ କରିବ। ଆମେ ସେଇଟା ଦୀର୍ଘ 10 ବର୍ଷ ହେଲା କରି ବି ଆସୁଛୁ ଆଜ୍ଞା। କିନ୍ତୁ ଦୁଃଖର କଥା ଏତିକି ଯେ ଆମର 10 ବର୍ଷ ହେଲାଣି ଯେଉଁ ଆମେ ପାରିଶ୍ରମିକ ପାଉଛୁ, ସେ ପାରିଶ୍ରମିକ ଗୋଟେ ଦିନ ମଜୁରିଆ ବା ମୂଲିଆଙ୍କ ଠାରୁ ବି ଆମେ ବହୁତ ନିମ୍ନ ଶ୍ରେଣୀର ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମର ବଡ଼ ଭାଇ ଯାହା କହିଦେଇ ଗଲେ ଯେ ଆମର ବହୁତ ଛଅ ଗୁଡ଼ା ଦଫା ଅଛି, ଯେଉଁ ଦଫା ଗୁଡ଼ାକ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ତାଙ୍କ ଆଗରେ ମାନେ ଯେମିତି କହନ୍ତି, ଆମେ ତାଙ୍କ ଗୋଡ଼ତଳେ ହାତ ପଡ଼ି ଗୁହାରି କଲାଭଳିଆ କରୁଛୁ ଯେ ସରକାର ଦୟାକରି ଆମ ଦଫା ଗୁଡ଼ାକ ଶୁଣନ୍ତୁ, ଆମ ଦାବି ଗୁଡ଼ାକ ପୂରଣ କରନ୍ତୁ। ନହେଲେ ଯେଉଁ 6000 ପରିବାର, ଏଇ ଯେଉଁ ଓଡ଼ିଶାରେ ଆପଣ କହୁଛନ୍ତି ଯେ 4.5 କୋଟି ପରିବାର ହେଉଛନ୍ତି ଆପଣଙ୍କର, ତ ଦୟାକରି 4.5 କୋଟି ପରିବାର ଭିତରୁ ଆମେ ବି 6000 ପରିବାର ବଞ୍ଚିକି ଅଛୁ, ବହୁତ ଦୁଃଖ କଷ୍ଟରେ ବଞ୍ଚିକି ଅଛୁ। ଆମର ଖାଦ୍ୟ ଖାଇବା ପାଇଁ, ଆମ ଛୁଆଙ୍କ ପେଟକୁ ଦାନା ଦେବା ପାଇଁ ବି ଆମ ପାଖରେ ମାନେ ସମ୍ବଳ ନାହିଁ କହିଲେ ଚଳେ। ତ ଦୟାକରି ଆମେ ଏତିକି ଚାହୁଁଛୁ, ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ବା ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କରିପାରିବେ, ଆମ ଦୁଃଖ ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ ଆଉ ଦୟାକରି ଆମର ଯେଉଁ 6 ଦଫା ଅଛି, ସେ ଦଫା ଆଉ ଦାବି ଗୁଡ଼ାକ ପୂରଣ କରିବେ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲାର 108 ସଂଘ ଜିନ୍ଦାବାଦ।